ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରରେ ଆଜି ଏକ ଗୌରବର ମୁହୂର୍ତ୍ତ ଦେଖିବାକୁ ମିଳିଛି। ଉମରକୋଟ ମାଟିର ସନ୍ତାନ ଡାକ୍ତର ସନ୍ତୋଷ ପଣ୍ଡାଙ୍କୁ ଆଜି ଉମରକୋଟବାସୀଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଡାକ୍ତର ସନ୍ତୋଷ ପଣ୍ଡା ଓଡ଼ିଶା ରାଜ୍ୟର ସ୍ୱାସ୍ଥ୍ୟସେବାର ଡାଇରେକ୍ଟର ପଦବୀ ପାଇଥିବାରୁ ଏହି ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ସଭାମଞ୍ଚରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିବା ଡାକ୍ତର ସନ୍ତୋଷ ପଣ୍ଡାଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରି ସମ୍ବର୍ଦ୍ଧନା ଜଣାଯାଇଥିଲା। ଏହି ଅବସରରେ ମଞ୍ଚରେ ଅନ୍ୟ ଅତିଥିମାନେ ତଥା ସଂଗ୍ରାମୀ ନେତା ଶ୍ରୀ ଜୟଦେବ ପରିଡ଼ା, ବିଜେପି ଉପସଭାପତି ଶ୍ରୀ ରମେଶ ସାହୁ, ବରିଷ୍ଠ ଆଇନଜୀବୀ ଶ୍ରୀ ଝାଡ଼େଶ୍ୱର ମହାନ୍ତି ଏବଂ ବେଙ୍ଗଲୀ ସମାଜ ଉପଦେଷ୍ଟା ଶ୍ରୀ ତପନ ପାଲ ଉପସ୍ଥିତ ରହି ସମ୍ମାନିତ ଅତିଥିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଡାକ୍ତର ସନ୍ତୋଷ ପଣ୍ଡା ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ଡାଇରେକ୍ଟର ଭାବରେ ନିଯୁକ୍ତି ପାଇଥିବାରୁ ଆଜି ଉମରକୋଟବାସୀ ବହୁତ ଗର୍ବିତ ଅନୁଭବ କରୁଛନ୍ତି। ଏହା ଉମରକୋଟ ଅଞ୍ଚଳ ପାଇଁ ଏକ ଐତିହାସିକ ଓ ଗୌରବମୟ ମୁହୂର୍ତ୍ତ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ନବରଙ୍ଗପୁର ଉମରକୋଟରୁ ତିରୁପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମୁଁ ଏଠିକାର ଲୋକଙ୍କର ଆଶୀର୍ବାଦ ଚାହିଁବି। ଏଠିକାର ଯେଉଁ ସ୍ନେହ, ସହାନୁଭୂତି ଏବଂ ସହଯୋଗ ସମସ୍ତଙ୍କର ଅଛି, ସେଇଟା ମୁଁ କେମିତି ଭୁଲିପାରିବି? ଆଉ ଏଠି ମୋର ଯେଉଁ ସ୍ପେଶାଲିଷ୍ଟ ହିସାବରେ ପିଲାମାନଙ୍କର ସେବା ଦେବା ପାଇଁ ଚେଷ୍ଟା କରିବି। ଆଉ ଯେମିତି ଲୋକ ମୋତେ ଆଗରୁ ଡିପେଣ୍ଡ କରୁଥିଲେ ବୋଲି କହିଲେ ଏବେ ଭାଷଣରେ, ତ ସେମିତି ଆଗକୁ ବି ମୋ ଉପରେ ଡିପେଣ୍ଡ କରନ୍ତୁ। ମୋର ଟିକେ ଅଧିକା ବି ସାହାଯ୍ୟ କରିବା ପାଇଁ ଏବଂ ଇଏ କରିବା ପାଇଁ ମୋର ବି ଭଗବାନ ମୋତେ ଆଶୀର୍ବାଦ କରନ୍ତୁ।
ଆପଣ କେତେ ଖୁସି?
ଡାଇରେକ୍ଟର ହେଇଛି, ନିଶ୍ଚିତ ଭାବେ ଏ ସଫଳତା ପାଇଁ ଖୁସି ଅଛି। ମୋର ସମୟ ଟିକେ ଅଭାବ ଅଛି। ଏଇଟା ଅବସର ଗ୍ରହଣ କରିବା ସମୟ ହେଇଗଲାଣି। ଯଦି ଅଧିକା ସମୟ ମିଳିଥାନ୍ତା, ମୁଁ ଚେଷ୍ଟା କରିଥାନ୍ତି ରାଜ୍ୟର, ବିଶେଷ କରିକି ଆମ ଜିଲ୍ଲାର ଉନ୍ନତି କରିବା, ଆଉ ଟିକେ ଅଧିକା ଉନ୍ନତି କରିବା।
ସାର୍, ଆଜି ଆପଣ ଡାଇରେକ୍ଟର ହେଇଛନ୍ତି, ଏ ଅଞ୍ଚଳର ବିକାଶ ପାଇଁ କ'ଣ କ'ଣ ପଦକ୍ଷେପ?
ବିକାଶ କରିବା ପାଇଁ ତ ନବରଙ୍ଗପୁର ଯାହା ଆବଶ୍ୟକତା ଅଛି, CDM ସମୟରେ ମୁଁ ଯାହା ଅନୁଭବ କରିଥିଲି, ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିଥାନ୍ତି। ତାର ଡେଭଲପମେଣ୍ଟ ପାଇଁ ଚେଷ୍ଟା କରିବା ମୋର ପ୍ରୟାସ ରହିବ।
ସାର୍, ଡାଇରେକ୍ଟର ହେଇଛନ୍ତି, ଏଥିପାଇଁ ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୁଁ ବିଶେଷ କରି ଉମରକୋଟ ଜନସାଧାରଣଙ୍କୁ ଦେବି, ଉମରକୋଟ ଅଞ୍ଚଳବାସୀଙ୍କୁ ହିଁ ଦେବି। ସିଏ ହିଁ ମୋତେ ଆଜି ଏଠି ପହଞ୍ଚେଇଛନ୍ତି, ଏଠି ଆପଣମାନଙ୍କ ଗହଣରେ ଉପସ୍ଥିତ ରହିବା ପାଇଁ ସୁଯୋଗ ଦେଇଛନ୍ତି।
ଆଜିର ଏ ସଭାଟି ଆୟୋଜନ କରାଯାଇଥିଲା ଏଥିପାଇଁ ଯେ ଆମେ ଉମରକୋଟବାସୀ ଅନ୍ତତଃ ଗର୍ବିତ ଅନୁଭବ କଲୁ, ଆମ ଅଞ୍ଚଳର ଏ ମାଟିର ଜଣେ ଡକ୍ଟର ଓଡ଼ିଶାର ହେଲ୍ଥ ସ୍ୱାସ୍ଥ୍ୟ ସେବାର ଡାଇରେକ୍ଟର ପଦବୀରେ ଅଧିକୃତ ହେବା ପରେ ଆମକୁ ସମସ୍ତଙ୍କୁ ଗର୍ବିତ ଅନୁଭବ କରି ଏ ସଭାଟି ଆୟୋଜନ କରାଯାଇଥିଲା ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ସେଥିପାଇଁ ଏ ସଭା କରାଯାଇଥିଲା।